ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଲା ଫ୍ରାଇଡ଼େ। ଫ୍ରାଇଡ଼େରେ କିଛି ସ୍ପେଶାଲ୍ ସମସ୍ତଙ୍କର ଆଉ ଆମର କିଛି ସ୍ପେଶାଲ୍। ଆଜି ଆମର ଆକ୍ଚୁଆଲି କାଲି ଲାଷ୍ଟ ୱାର୍କିଂ ଡେ ମୋର ଥିଲା ଆଉ ଲାଷ୍ଟ ଆଜିଠୁ ପୁରା ଛୁଟି, 10 ଡେଜ୍ ଛୁଟି। ଆଉ 10 ଡେଜ୍ ଛୁଟିରେ ପୁରା ଖାଲି ଘରେ ରହିବି। ଆଉ ମୋ ପୁଅ ବହୁତ ଖୁସି ଅଛି, କାରଣ ଆଜି ମାମା ଅଛି, ସକାଳୁ ପୁରା ରହିବ। ତା ସହିତ ଆମେ 10 ଡେଜ୍ ପୁରା ରହିବି ଆଉ ମା ପୁଅ ବହୁତ ସାରା ମସ୍ତି କରିବୁ, ଗପ ମାରିବୁ ଆଉ ଘରେ ବି ବହୁତ ସାରା କାମ। ସେଥିପାଇଁ ଆଜି ମୁଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରି ଦେଇଥିଲି ସକାଳୁ। ଭାଉଜମାନେ ଉଠିବା ପୂର୍ବରୁ ଆଜି କାମ ସାରି ଦେଇଥିଲି। ଆଉ ଆଜି ଆମର ହେଉଛି ପ୍ଲାନିଂ କ'ଣ? ଆଜି ଘରେ କିଛି ନଥିଲା, ମାନେ କିଛି ନଥିଲା ମିନ୍ସ କ'ଣ, ଆଜି ପ୍ଲାନିଂ ନଥିଲା କିଛି, ଚିକେନ୍, ମଟନ୍, ମାଛ କିଛି ତ ପ୍ଲାନିଂ ନଥିଲା। ସେଥିପାଇଁ ଅଣ୍ଡା ବହୁତ ସାରା ଥିଲା। ସେଥିପାଇଁ ଆମେ କହିଥିଲେ ଆଜି ଅଣ୍ଡା ତରକାରୀ କରିଦେବେ। ଆଉ ମୁଁ ତ ମାମା ତ ଖାଇପାରିବୁନି, କାରଣ ଆଜି ମୋର ଫ୍ରାଇଡ଼େ ଜାଣିଛନ୍ତି, ସନ୍ତୋଷୀମାଙ୍କ ବ୍ରତ, ତ ମୁଁ ଖାଇପାରିବିନି ଆଉ ଘରେ ସମସ୍ତେ ଖାଇବେ। ସେଥିପାଇଁ ଆଜି ଅଣ୍ଡା ଝୋଳର ପ୍ଲାନିଂ ଥିଲା। ଅଣ୍ଡା ବି ସିଝା ସରିଥିଲା, ବଟ୍ କ'ଣ କରିବା, ଏଠୁ ଭାଇ ମାଛ ଧରିକି ପଳେଇ ଆସିଛନ୍ତି ଆଉ ବେଳ ଆସିକି ହେଲାଣି 10:30। ତ କେତେବେଳେ କ'ଣ କରିବେ? ଭାଉଜଙ୍କ ମୁଣ୍ଡ ଘୁରିଲା, ଆରେ 10:30 ବାଜିଲାଣି, ଏବେ ଆଣିଲ ମାଛ, ପୁଣି କ'ଣ କରିବା? ଅଣ୍ଡା ଏତେ ସାରା ସିଝା ହେଇଛି। ତ ଫିର୍ ବି ଟ୍ରାଏ କରୁଛନ୍ତି ସବୁ କରିବା ପାଇଁ। ଆମେ ଦେଖେଇବି କେମିତି କେମିତି ସବୁ କାମ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ। ଆମ ସାନ ଭାଇ ଟିକେ ବହୁତ ହଡ଼ବଡ଼ି, ମାନେ ଏବେ ଦିଅ, ମାନେ ଖାଇବାକୁ ଏବେ ଦିଅ, ଏଇଟା କର, ସେଇଟା କର, ସେଇଟା କର, ସେ ସାଙ୍ଗେ ସାଙ୍ଗେ ସବୁ ତାଙ୍କୁ ଦରକାର। ତ ସେଥିପାଇଁ ଭାଉଜ ଟିକେ ତରବର ହେଇକି ସବୁ କାମ କରୁଛନ୍ତି ଏବେ। ଆଉ ମୁଁ ଏବେ ବାବୁକୁ ଖୁଆଇଦେଲି ଟିକେ, ତାପରେ ଯାଉଛି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରୁଛୁ। ଆଜି ସମସ୍ତେ ଆମେ ଘରେ ଅଛୁ, ଝିଅ ଦୁଇଟା ଅଛନ୍ତି, ମୁଁ ଅଛି। ଆଜି ଘରେ ସବୁ ମସ୍ତି କରିବୁ। ଆଉ ଆପଣମାନେ ଆଜି ସବୁ କ'ଣ କରିବେ? ଦଶହରାରେ ସବୁ ଏନ୍ଜୟ କରୁଥିବେ ନା? ଆମେ ସବୁ ବହୁତ ଏନ୍ଜୟ କରୁଛୁ। ଆଜି ଚାଲନ୍ତୁ ଦେଖିବା ଆଜି କ'ଣ ସବୁ କରୁଛନ୍ତି ଭାଉଜମାନେ। ଅଣ୍ଡା ଝୋଳ ହେଉଛି ଆଉ ଅଚାନକ କ'ଣ କରିବା, ଭାଇ ଅଣ୍ଡା ଝୋଳର ଆଜି ପ୍ରିପାରେସନ୍ ଥିଲା, ବଟ୍ କ'ଣ କରିବା, ଅଚାନକ ଭାଇ ବହୁତ ଗୁଡ଼ିଏ ମଛଲି ଆଣିଲେ ଭାରି। ଦେଖନ୍ତୁ, ମଛଲି ବହୁତ ସାରା ଅଛି, ସେଥିପାଇଁ ମଛଲି ଆମର ପ୍ରିପାରେସନ୍ ଚାଲିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ପୁଅକୁ ଖୁଆଇକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ସବୁ ଫଟାଫଟ ଫଟାଫଟ ପ୍ରିପାରେସନ୍ ଚାଲିଛି। ଭାଉଜ ବସିକି ଏଇଠି ସବୁ କଟାକଟି କରୁଥିଲେ, ତ ଭାଇ ଆସିଗଲେ, କାମ ବଢ଼ିଗଲା ଟିକେ। ଆଉ ତାପରେ ଦେଖନ୍ତୁ, ଏପଟେ ବସିଛି ରିଫାଇନ୍ ତେଲ, ଏପଟେ ଅଛି ସୋରିଷ ତେଲ। ଏବେ ମାଛ ଖାଲି ପଟ ପଟିକି ନେଇକି ପଡ଼ିବେ ଆଉ ଫ୍ରାଏ ହେବ ଆଉ ଭାଇ ଖାଇବେ। ଚାଲିଛି ଆମର ସବୁ ରଖାରଖି। ଆଉ ଜଣେ ଭାଉଜ କ'ଣ ମାଛ ଦେଖନ୍ତୁ, ମାଛ ସବୁ ତେଲ ହଳଦୀ ପକାଇକି ସବୁ ଗୋଳାଇକି ରଖାହେଇଛି। ଏପଟେ ଆଳୁ, ଅଣ୍ଡା ଝୋଳ ହେବ ନା, ସେଥିପାଇଁ ଆଳୁକୁ କାଟିକି ଭାଉଜ ଧୋଉଛନ୍ତି। ଏଇଠି ଅଣ୍ଡା ସିଝି ସାରିଲେଣି ଅଲରେଡ଼ି, ସିଝିକି ସବୁ ଥୁଆ ହେଇଛନ୍ତି, ଖାଲି ଚୋପା ଛାଡ଼ିବେ ତାଙ୍କର। ତାପରେ କାମ ଚାଲିଛି। ଭାଉଜ ଟିକେ ଅନଉନାହାନ୍ତି ବି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କହୁଛନ୍ତି ସାର୍ ଲାଜ କରୁଛନ୍ତି, କହୁଛନ୍ତି ଆମ ମୁହଁ ଦେଖାନି। ସେ ସବୁ କାମରେ ବ୍ୟସ୍ତ। ଆଉ ଦେଖାଉଛି ତାପରେ ସବୁ ଆମର କ'ଣ କ'ଣ ହେଉଛି। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମ ଛୁଆମାନେ ଆଜି କ'ଣ କରିଛନ୍ତି। ଘର ପୁରା ଡେକୋରେଟ୍ କରିଦେଇଛନ୍ତି, ABCD ସବୁ ବ୍ଲଗ୍ରେ ସବୁ ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ଇଏ ଭଗବାନ, ଦେଖନ୍ତୁ ଆଜି ଘର ଅବସ୍ଥା କ'ଣ କରୁଛନ୍ତି ଏ ପିଲା ଗୁଡ଼ା। ଏଇଥିରେ ଗୋଟେ ବାସ୍କେଟ୍ରେ ଭର୍ତ୍ତି କରିଦେଇଛନ୍ତି। ଦେଖନ୍ତୁ, ସେ ଠାକୁର ପୂଜା କଲେଣି। ଦେଖନ୍ତୁ ଘରକୁ ଟିକେ, ତାଙ୍କ ଖେଳ ଦେଖ। ହଁ, ପୂଜା କ'ଣ ଚାଲିଛି ଦେଖନ୍ତୁ। ଇଏ ଧୂପ ପୂଜା, ମନ୍ତ୍ର ପଢ଼ିଦିଅ, ମନ୍ତ୍ର ପଢ଼ିଦିଅ, ମନ୍ତ୍ର ପଢ଼।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଦେଖନ୍ତୁ କି ଖେଳ ଚାଲିଛି। ବେଟାକୁ ଟିକେ ଦେଖନ୍ତୁ, ତାଙ୍କମାନଙ୍କର ଏଇସବୁ ଖେଳ, ଏମିତି ତାଙ୍କର ଖେଳ ଚାଲିଛି। କ'ଣ କରିବେ? ଏ ଜଣେ ଶାଢ଼ୀ ପିନ୍ଧିଲାଣି। କ'ଣ ନିକୁ ମ୍ୟାଡ଼ାମ, ଶାଢ଼ୀ ଗେଟଅପ୍? ଆଜି ସ୍କୁଲ ନାହିଁ କି ତମର? कितना दिन छुट्टी है?
10 दिन।
10 दिन। ट्यूशन भी नहीं है? ट्यूशन भी छुट्टी। ପୁରା ଘର ଜମିଲା ନା। ଇଏ ଗୋଟେ ଭୁର ଓମ୍ ଭୁର ଭୁବା କଲେଣି। ଠାକୁରଙ୍କୁ ସବୁ ସଜେଇକି ରଖିଦେଇଛନ୍ତି। ତାଙ୍କର ଠାକୁର ପୂଜା ଚଲେଇଛନ୍ତି, ଖେଳ ଚଲେଇଛନ୍ତି, ଘରର ଅବସ୍ଥା ରଖିନାହାନ୍ତି। ଭାଉଜ ଆସିଲେ ଦେଖିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ। ଏବେ କ'ଣ କଲେ, କ'ଣ କରୁଛନ୍ତି ପିଲା ଗୁଡ଼ାକ? ମାମୁନ ଦିଦି, ଟିକେ ହାଏ ବୋଲ।
ତ କେମନ ଅଛନ୍? ବୋଲ ଦो ଥୋଡ଼ା ବୋଲ। ସେ ପୁରା ଖେଳରେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ସବୁ। ବାବୁ ଏବେ ଶୋଇନି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା କଷା ଚାଲିଛି କେମିତି। ତାପରେ ଏଇଠି ମାଛ ଦେଖନ୍ତୁ, ମାଛ ଭଜା ବାବା। ମାଛ ତ ମୁଁ ଭାଜିବାକୁ ଡରେ, କାରଣ ସେ ଯେଉଁ ଫୁଟିକି ପଡ଼େ ଉପରେ, ତାପରେ ତ ଯେମିତିଆ ରୂପ ପୁଣି ଆହୁରି ସୁନ୍ଦର ହେଇଯିବ। ଆଉ ଦେଖନ୍ତୁ, ଏଇଠି ଅଣ୍ଡା ଭଜା ହେଇଛି, ଭଜାକି ରଖା ହେଇଛି। ଏଇଟା ବି ଆଳୁଟା ଅଲରେଡ଼ି ଭଜା ସରିଛି। ତାପରେ ମସଲାରେ ସବୁ ପଡ଼ିବେ ଆଉ ତାପରେ ଖିଆ ହେବ ତରକାରୀ ହେଇକି। ଆଉ ଆମେ ସବୁ ଆଜିକା ତାପରେ ପଳେଇଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ହେଇଯାଇଥିଲା, ସେଥିପାଇଁ ବୋଲି ଆଳୁ ପକା ହେଇଗଲା। ଆଳୁ ପକାଇକି ସେଥିରେ ଆଳୁଟାକୁ ପୁରା କଷା ହେଇଯିବ। କଷା ହେଲା ପରେ ତାକୁ ପାଣି ଦିଆ ହେଇକି ଅଣ୍ଡା ପକାଯିବ। ଟିକେ ଘୋଡ଼େଇ ଦେବା, ସିଝିଯିବ ସେଥିରେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବାବୁ ମୋର ଆସିଗଲା ଏବେ। ବାବୁ କି ଖୁସି ହେଉଛି ଦେଖୁନାହାନ୍ତି। ଏ ବାବୁ, ବାବୁ, ରିଚୁ ବେଟା, ରିଚୁ ବେଟା ଏବେ ଉଠିଗଲେ। ଉଠିକି ତାଙ୍କୁ ଦେଖନ୍ତୁ, ମାମା ଆଜି ଅଛି ଖାଲି ଗେଲ ହବା। ବାବୁ ଆଜି ଦେଖୁନାହାନ୍ତି କେମିତି ଅନଉଛି। ବାବୁ, ଟିକେ କହିଦେଲ, କ'ଣ କଲୁଛ ସବୁ, କ'ଣ କଲୁଛ? ଆମେ ମା ଟିକେ ଟିକେ ଗେଲ ହେଉଛୁ, ଟିକେ ହସୁଛି ଦେଖୁନାହାନ୍ତି। ଟିକେ ହସିଦେଲ, ହସିଦେଲ, ସ୍ୱପ୍ନ କରିଦେଲ, ସ୍ୱପ୍ନ ସବୁ ଦେଖିବେ, ସବୁ ଦେଖିବେ। ସ୍ୱପ୍ନ କର, ସ୍ୱପ୍ନ କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସ୍ୱପ୍ନ କର। ଲାଜ କରୁଛି ମୋ ପ୍ରଧାନଟା। ସେ ଦେଖନ୍ତୁ, ସେଟା ଟିକେ ଗେଲ ହେଉଛି ଆଜି ମୋ ସହିତ। ଏପଟରେ ରୋଷେଇ ଚାଲିଛି। ବାବୁ ମୋର, ଧନୁ ମୋର, ମା ପୁଅ ଆମେ ଆଜି ଟିକେ ଗେଲ ହବ ଏବେ। ବାବୁର ନା କଫ ହେଇଯାଇଛି, ଖାଲି ଘଡ଼ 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 ହେଉଛି। ଡକ୍ଟର କହିଲେ, ମେଡ଼ିସିନ ଦେଇଛନ୍ତି, ଭଲ ହେଇଯିବ। କଫଟା ଟିକେ ରହିଯାଇଛି, ସେଥିପାଇଁ ମେଡ଼ିସିନ ଦେଇଛନ୍ତି। ବାବୁ, ବାବୁ, ଦେଖୁନାହାନ୍ତି, କଫ ହେଇଯାଇଛି ନା ବାବୁ? ଭଲ ହେଇଯିବେ। ସମସ୍ତେ ଡାକିଦିଅ ମୋତେ ଭଗବାନଙ୍କୁ, ଠାକୁର ମୋତେ ଭଲ କରିଦେବେ କହିଦେଲ। ଠାକୁର ସମସ୍ତେ ଡାକିଦିଅ ମୋ ପାଇଁ, ଆଉ ମୋତେ ଭଲ କରିଦେବେ। ଓଲୁ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ଅଣ୍ଡା ତରକାରୀ ରେଡ଼ି ଚାଲିଛି। ଆଉ କ'ଣ ହେଉଛି ଅଣ୍ଡା ତରକାରୀ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆଳୁ ପୁରା ସିଝି ଯାଇଛି, ଏବେ ଅଣ୍ଡା ପକା ହେଉଛି। ଅଣ୍ଡା ସବୁ ପକେଇକି ଆଉ ଟିକେ କଷିଦେବେ ଭାଉଜ, ତାପରେ ପାଣି ଦେବେ। ଅଣ୍ଡା ତରକାରୀ କାହାକୁ ସବୁ ଭଲ ଲାଗେ କମେଣ୍ଟ କରିବେ। ଅଣ୍ଡା ତରକାରୀ କାହାକୁ ସବୁ ଭଲ ଲାଗେ? ମୋତେ ତ ଭଲ ଲାଗେ, ବଟ୍ ମୁଁ ତ ଆଜି ଖାଇପାରିବିନି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ଦେଖନ୍ତୁ, ଅଣ୍ଡା ସବୁ ପଡ଼ିଯାଇଛନ୍ତି। ଏବେ ତାକୁ ଟିକେ ଆଳୁ ସହିତ କଷା ହେଇଯିବ। ଏବେ ଟିକେ କଷା ହେଇଗଲା ପରେ ଟିକେ ପାଣି ଦିଆହେବ। ପାଣି ଦେଲା ପରେ ଫୁଟିଲା ପରେ ତାକୁ ବାହାର କରାଯିବ।
ଦିଦି, ଚିକେନ ମସଲା ପକେଇଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣ୍ଡାରେ ପାଣି ଅଲରେଡ଼ି ଆସିସାରିଛି, ପାଣି ଦିଆହେଇଗଲା। ସେ ପାଣି ଏବେ ଫୁଟିଯିବ, ଅଣ୍ଡା ତରକାରୀ ରେଡ଼ି ହେଇଯିବ। କଞ୍ଚା ଲଙ୍କା ଟିକେ ପକା ହେଇଯାଇଛି, କାରଣ ଟିକେ ତୀଖା ଭଲ ଲାଗେ। ଭାଉଜଙ୍କୁ ଟିକେ ରାଗ ହେଇଥିବ, ସେଥିପାଇଁ ଲଙ୍କା ପକା ହେଇଯାଇଛି ଟିକେ। ଏବେ ଅଣ୍ଡା ଝୋଳ ରେଡ଼ି। ଆଉ ଟିକେ ଫୁଟିଲା ପରେ ତାକୁ ବାହାର କରିଦେବେ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ ଫ୍ରେଣ୍ଡସ୍, ଏବେ ତ ଆମ ଅଣ୍ଡା ତରକାରୀ ରେଡ଼ି ହେଇଯିବ ଆଉ 5-10 ମିନିଟ୍ ପରେ।
ଆଉ ସମସ୍ତେ ୟମି ୟମି କରିକି ଖାଇଦେବେ। ଆଉ ମାଛଟା ବହୁତ ଲେଟ୍ ଆସିଲା, ମୁଁ କହୁଥିଲି ନା, ମାଛ ପୁରା ଆସିଲା ବହୁତ ଲେଟ୍ରେ। ସେଥିପାଇଁ ମାଛକୁ ମାମା କହିଲେ, ମାଛକୁ ଅଲରେଡ଼ି ସେତେବେଳକୁ ଅଲରେଡ଼ି ଅଣ୍ଡା ସିଝା ସରିଥିଲା। ତ ସେଥିପାଇଁ ମାମା କହିଲେ, ଆଜି ଆଉ ମାଛ ତରକାରୀ ଏବେ କରନି, କାରଣ ଅଣ୍ଡା ଗୁଡ଼ା ଖରାପ ହେବ। ତ ଅଣ୍ଡା ତରକାରୀ କରିଦିଅ ଆଉ ମାଛକୁ ଛାଣିକି ରଖିଦିଅ। ସେଥିପାଇଁ ଭାଉଜ କ'ଣ କରିଛନ୍ତି, ମାଛକୁ ଛାଣିକି ରଖିଦେଇଛନ୍ତି। ଆଉ ମୁଁ ଏବେ କ'ଣ କରିଛି, ଲୁଗାପଟା ସବୁ ତୋଳି ଆଣିଛି। ଆଉ ବାବୁ ଖାଇଲା, ବାବୁ ତ ଖାଇ ଦେଇଥିଲା, ତାପରେ ଏବେ ଶୋଇଥିଲା, ପୁଣି ଉଠିଲା, ପୁଣି ଏବେ ଟିକେ ଖେଳୁଛି ମାମାଙ୍କ ପାଖରେ। ଏବେ ପୁଣି ତାକୁ ଯାଉଛି ଟିକେ ମୁଁ ମାନେ ଖୁଆଇକି ତାକୁ ଶୁଆଇବି। ତାପରେ ଉଠିଲେ 1, 1:30 ବେଳକୁ ସେ ଖାଇବ। ତ ମୋର ବି ଏବେ ବହୁତ ସାରା କାମ ରହୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ସମସ୍ତେ ବହୁତ କାମରେ ବି ବ୍ୟସ୍ତ ଥିବେ। ଆଉ କାରଣ ଜାଣିଛନ୍ତି, ଝିଅ ପିଲାଙ୍କର ଅଫିସ୍ ଗଲେ କାମ, ଅଫିସ୍ ନ ଗଲେ କାମ, ଘରେ ରହିଲେ ବି କାମ ରହିଥାଏ। ମାନେ 24 ଆୱାର୍ସରୁ ମାନେ 13-14 ଆୱାର୍ସ ନିଶ୍ଚିତ କାମ ଆମର ରୁହେ ପ୍ରତ୍ୟେକ ଝିଅମାନଙ୍କର, ସେ ଯିଏ ବି ହୁଅନ୍ତୁ, ସେ ୱାର୍କିଂ ଲେଡ଼ି ହୁଅନ୍ତୁ ୟା ହାଉସ୍ ୱାଇଫ୍ ହୁଅନ୍ତୁ। ତ ସେଥିପାଇଁ କିଛି ଇଏ ନାହିଁ, ତ ଆମେ କାମ ହିଁ କାମ କରିବା। ତାପରେ ମୁଁ ଯାଉଛି ଏବେ ଟିକେ ଭୋକ ବି କଲାଣି ଟିକେ, କାରଣ ସକାଳେ ତ ଯାହା ଖାଇଥିଲି, ଏବେ ଟିକେ ରୁଟି ଭଜା ଖାଇଥିଲି ଯାହା, ଏବେ ଟିକେ ଭୋକ କଲାଣି। ଯାଉଛି ଟିକେ କ'ଣ ଖାଇଦେବି। ଖାଇବି ମାନେ କ'ଣ, ଏଇ ଫ୍ରୁଟ୍ସ ଟିକେ ଖାଇବା, ତ ଶୁକ୍ରବାର ଆଉ କ'ଣ ଖାଇପାରିବି, ଟିକେ ଖାଇଦେବି। ତାପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏବେ ମୁଁ ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।